ଆଜ୍ଞା ନମସ୍କାର। ଆଜି ଆମେ ଆସିଛେ ଗୁଆ ଚାଷ ବିଷୟରେ ଗପିବା। ଗୁଆ ଚାଷ ମୁଖ୍ୟତଃ ମୁଁ ଯେଉଁ ଏରିଆକୁ ଆସିଛି ସେ ମୋ ଗ୍ରାମ। ମୋ ଗ୍ରାମ ହେଲା ଜିଲ୍ଲା ଜଗତସିଂହପୁର, ବ୍ଲକ ହେଲା ବିରିଡ଼ି, ପଞ୍ଚାୟତ ହେଲା ଉତ୍ତର ଶାସନ, ଗ୍ରାମ ହେଲା ମଧ୍ୟ ଶାସନ। ଆମେ ମୋ ଗ୍ରାମରେ ଆସିଛି ଆଉ ମୋ ନିଜ ବାଡ଼ିରେ ଆଜି ଗୁଆ ଚାଷ ବିଷୟରେ ଆପଣଙ୍କୁ କିଛି କହୁଛି। ମୁଖ୍ୟତଃ ଏଇ ଏରିଆରେ ମୁଖ୍ୟତଃ ଗୁଆ ଚାଷ, ନଡ଼ିଆ ଚାଷ ପାଇଁ ବହୁତ ଫେମସ୍ ଅଛି। ମୁଖ୍ୟତଃ ଏଇ ଲୋକମାନେ ମୁଖ୍ୟତଃ ଗୁଆ ଚାଷ ବିଶେଷ ଆମ ଏରିଆରେ ପ୍ରାୟ ବେଶୀ କରୁଛନ୍ତି। ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ସିଜିନ୍ ଆରମ୍ଭରୁ ଏତିକି ଗୁଆ ଆମର ଶୁଖାଯାଇଛି ଆଉ ସିଜିନ୍ ଅମଳ ହେଇନି। ଅମଳ ହେଲେ ଆଉ ଗୁଆ ବାହାରିବ ଆରାମସେ। ଆପଣ ଏଠି ଦେଖନ୍ତୁ ଗୁଆ, ତାକୁ ହିନ୍ଦୀରେ ସୁପାରି କହୁଛନ୍ତି ଓ ଆର୍କୋନଟ୍ କହୁଛନ୍ତି। ଓ ମୁଁ ଚାହୁଁଛି ଗୁଆ ଗଛ ଚାଷ ଉପରେ, ଯାହାକୁ ହିନ୍ଦୀରେ କହୁଛନ୍ତି ସୁପାରି, ଇଂଲିଶରେ କହୁଛନ୍ତି ଏର୍କୋନଟ୍। ଏ ଚାଷ ଗୋଟେ ଲାଭଦାୟକ ଚାଷ। ଏ ଚାଷ ପାଇଁ ଅନୁକୂଳ ପରିବେଶ ହେଲା ମାନେ କୋଷ୍ଟାଲ ବେଲ୍ଟରେ ହେବ, ଉପକୂଳବର୍ତ୍ତୀ ଅଞ୍ଚଳରେ ହେବ। ହେଲେ ବଟ୍ ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ ହେବନି। ମୁଁ ମ୍ୟାକ୍ସିମମ୍ ଦେଖୁଛି ଉପକୂଳବର୍ତ୍ତୀ ଠାରୁ, ମାନେ ସମୁଦ୍ର କୋଷ୍ଟାଲ ବେଲ୍ଟ ଠାରୁ 40-50 କିଲୋମିଟର ଡିଷ୍ଟାନ୍ସ ବା 20-30 କିଲୋମିଟର, 40 କିଲୋମିଟର ଡିଷ୍ଟାନ୍ସ ଦୂରରେ ଆର ଯେଉଁଟାକି ଶୀତଳ ଜଳବାୟୁ ଅଞ୍ଚଳ ହେବ, ଯାହାର ମୃତ୍ତିକା ସଦାବେଳେ ପାଇଁ ୱାଟର ଅବଜରଭେସନ୍ କରୁଥିବ, ମାନେ ମାଟିଟା ସଦାବେଳେ ପାଇଁ ପାଣିଟାକୁ କ୍ୟାପଚର୍ କରି ରଖୁଥିବ। ଦେଖନ୍ତୁ ତଳ, ଆମ ଟିକେ ତଳକୁ କ୍ୟାମେରା ନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ମାଟି ଦେଖନ୍ତୁ, ଏ ମାଟି ବହୁତ ଚିକିଟା ମାଟି, କାଦୁଆ ମାଟି। ଆଉ ଗୁଆ ଗଛ ପାଇଁ ମାନେ ମ୍ୟାକ୍ସିମମ୍ ପାଣି ଦରକାର। ଗୁଆ ଗୋଟେ ଏମିତି ଚାଷ, ଯେତେ ଆପଣ ପାଣି ଦେବେ ସେତେ ତାର ଅମଳ ହେବ। ଆଉ ଗୋଟେ ତା ପାଇଁ ଗୋବର ଦରକାର। ଆପଣ ଦେଖୁଛନ୍ତି ଏଇ ଯେଉଁ ଚେର, ଏଇ ଯେଉଁ ଚେରରେ ଆପଣ ଯେତେ ଗୋବର ଖରାଦିନ ଦେବେ, ତାହେଲେ ଗଛଟା ଥଣ୍ଡା ରହିବ, ଫଳଟା ଭଲ ହେବ। ଆଭରେଜଲି ଗୋଟେ ଗୁଆ ଗଛର ଲାଇଫ୍ ହେଲା 50ରୁ 60 ବର୍ଷ। ଗୋଟେ ଗୁଆ ଗଛର ପିରିୟଡ଼ ହେଲା 50ରୁ 60 ବର୍ଷ। ମୁଖ୍ୟତଃ ଯେତେବେଳେ ଆମେ ଗୁଆ ଗଛଟା ଲଗାଉଛେ, ଏଇଠି ଆପଣ ଦେଖନ୍ତୁ, କ୍ୟାମେରା ଏଇଠି ଦେଖାନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଗୁଆ ଗଛ ଲାଗିଛି, ଏ ଗୁଆ ଗଛର ଆମେ ଯଦି ଠିକ୍ ଜଗା ରଖା କରିବା, ଏ ଗୁଆ ଗଛ 3 ବର୍ଷରୁ 5 ବର୍ଷ ଭିତରେ ଫଳ ଦେବ। ଆଉ ଗୁଆ ଗୋଟେ ଆଟ୍ ଏ ଟାଇମ୍ ଇନଭେଷ୍ଟମେଣ୍ଟ, ମାନେ ଥରେ ଆପଣ ଇନଭେଷ୍ଟମେଣ୍ଟ କରିବେ, 50-60 ବର୍ଷ ପର୍ଯ୍ୟନ୍ତ ଆମର ଅମଳ ପାଇବେ। ଇଏ ଦେଖନ୍ତୁ, ଆମର ଏଠି ଦେଶୀ ଗୁଆ ଗଛ, ଏଇଟା ଦେଶୀ, କିଛି ହାଇବ୍ରିଡ଼ ଗୁଆ ଗଛ ନୁହଁ। ଆପଣ ଯଦି ଗୋଟିଏ ଗୁଆ ଗଛରୁ ଯଦି ଆପଣ କିଲେ ଗୁଆ ବାହାରିଲେ, ଆଜିକା ଡେଟ୍ରେ ଆମ ଏଠି ଲୋକାଲ୍ ମାର୍କେଟରେ 425 ଟଙ୍କାରେ ବିକ୍ରି ହେଉଛି। ଆଉ ବିଶେଷ କରି ଆମ ଭାରତରେ ଗୁଆ ଚାଷ ହେଲା କେରଳ, କର୍ଣ୍ଣାଟକରେ। କେରଳ କର୍ଣ୍ଣାଟକରେ ବି ମୁଁ ବି ୟୁଟ୍ୟୁବରେ ଦେଖିଛି ବି, ଅନଲାଇନ୍ରେ ବି ଦେଖିଛି, ସେଠି ବି ମାର୍କେଟରେ ମାନେ ବେପାରୀ ନେଉଛନ୍ତି 425 ଟଙ୍କାରେ। ବିଶେଷ କରି ମାନେ ଆପଣ ଜାଣିବେନି, 2 ବର୍ଷ ତଳେ ଗୁଆ କିଲୋ 220, 200, ତାପରେ 280 ଗଲା। ସଡ଼ନଲି ବର୍ଷେ ହେବ ତା ରେଟ୍ ବଢ଼ିଯାଇଛି, 425କୁ ପଳେଇଲାଣି। ଆଉ ଦ୍ୱିତୀୟ କଥା, ଯଦି ଆପଣ ଏଇଠି ଦେଖନ୍ତୁ ଭଲ ଗୁଆ, ଏଇଠି ଦେଖନ୍ତୁ କ୍ୟାମେରାକୁ, ଏଇଠି ଭଲ ଗୁଆ ଦେଖନ୍ତୁ, ଟିକେ ଟିକେ ଭଲ ଗୁଆ ଦେଖାନ୍ତୁ, ଭଲ ଯେମିତି ଆସୁଥିବ ଦେଖ, ଆସିବ, ଦେଖାନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଦ୍ୱିତୀୟତଃ ଆମର ଏଠି ପାଖାପାଖି 100ଟି ଗୁଆ ଗଛ ଲାଗିଛି, ଅଳ୍ପ, ବହୁତ ଅଳ୍ପ ଜାଗାରେ। ଆମେ ସେଥିରୁ ବହୁତ ଲାଭଦାୟକ ପାଉଛୁ। ଆମେ ବିଶେଷ କରି ବହୁତ ଲାଭଦାୟକ ପାଉଛୁ, ପାଖାପାଖି ବହୁତ ମାନେ ଆମର କିଛିଟା ତ ଆମର ଖର୍ଚ୍ଚ ଗୁଜୁରାଣ ମେଣ୍ଟାଇବା ପାଇଁ ହେଉଛନ୍ତି। ଆପଣ ଯଦି ଗୋଟିଏ ଗୁଆ ଗଛ ଯଦି 1 କେଜି ଗୁଆ ପାଇଲେ, ଯଦି ଆପଣ ପାଇଲେ, ତାହେଲେ ଗୋଟିଏ ଗୁଆ ଗଛରୁ ଯଦି ଆପଣ ବିକିବେ କିଲେ ଗୁଆ, ଆପଣ 400 ଟଙ୍କା ପାଇବେ। ଏବେ ମାର୍କେଟରେ 425 ଟଙ୍କା ହେଉଛି, ତୁମେ 400 ଟଙ୍କା ଆପଣ ଆଭରେଜଲି ପାଇଲେ। ସେହିଭଳି ଯଦି ଆପଣଙ୍କ ଗୁଆ ଗଛ ଆପଣ କେତେ ଡିଷ୍ଟାନ୍ସରେ ଲଗେଇବେ ନା 1 ମିଟର ଛାଡ଼ି ଛାଡ଼ି ଲଗେଇବେ। ଏପଟୁ 1 ମିଟର, ଏପଟୁ 1 ମିଟର, ଏପଟୁ 1 ମିଟର, ଏପଟୁ 1 ମିଟର ଲଗେଇବେ। ଆଉ ଖରାଦିନେ ଆପଣ ଯେତେ ସଫିସିଏଣ୍ଟ ପାଣି ଦେବେ ଓ ଗୋବର ଚେର ମୂଳ ଦେବେ। ଗୁଆ ଗଛକୁ ଯେତେ ପାଣି ଓ ଥଣ୍ଡା ପରିବେଶ ଦରକାର। ଆଉ ଏମିତି ସବୁ ମୃତ୍ତିକାରେ ହେବନି। ଆମ ଏଇ ମୃତ୍ତିକାରେ ହେବାର ମୂଳ କାରଣ ଆର ଜଳବାୟୁ ଗୁଆ ଗଛକୁ ଶୁଉଛି। ଆର ତାପମାତ୍ରା ବିଶେଷ କରି 25ରୁ 35 ଡିଗ୍ରୀ ସେଲସିୟସ୍ ରହୁଛି। ଆଉ ଦ୍ୱିତୀୟତଃ ଏଇଟା ପ୍ରଚୁର ପ୍ରଚୁର ବର୍ଷା ଦରକାର ଗୁଆ ଗଛ ପାଇଁ ଓ କମ୍ ତାପମାତ୍ରା ଦରକାର। ଏଠି ଆମର ଖରାଦିନରେ ତାପମାତ୍ରା 38, 40 ରହୁଛି। 40ରୁ କେବେ ଅଭାବ ହେବାର ଚାନ୍ସ ବହୁତ କମ୍ ରହୁଛି। ଆଉ ଖରାଦିନ ଯଦି ଟେମ୍ପରେଚର୍ ଯଦି ଅଧିକ ହେଲା, ଆପଣ ସେତେ ଯଦିରୁ ଅଧିକରୁ ଅଧିକ ଜଳ ଦେବେ, ପାଣି ଦେବେ, ପାଣି ମଡ଼େଇବେ ଆଉ ଯେତେ ଖତ ଦେବେ। ଆଉ ଗୁଆ ଗୋଟେ ଏମିତି ଗୋଟେ ଲାଭଦାୟକ ଫସଲ, ଆପଣ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ୱାନ୍ ଟାଇମ୍ ଆମ ଗଛ ଲଗେଇବେ, ଯତ୍ନ ନେବେ, ତାପରେ ବାରମ୍ବାର ଆପଣ ଅମଳ କରିବେ। ଆମେ ତ ଘରୋଇ ହିସାବରେ ଲଗାଉଛୁ, ବେଶୀ କିଛି ଆମେ ସାର ଫାର ଦେଇପାରୁନୁ। ତଥାପି ଆମେ ଯେତିକି କହୁଛୁ, ବିନା ଇନଭେଷ୍ଟମେଣ୍ଟରେ ଆମେ ଭଲ ଫଳ ପାଉଛୁ। ଦ୍ୱିତୀୟତଃ କଥା ହେଲା, ଗୁଆ ଚାଷର ପ୍ରୋସେସ୍ ହେଲା, ଯଦି ଦେଖନ୍ତୁ ଗୁଆ ଚାଷର ପ୍ରୋସେସ୍ଟା ତଳେ ଦେଖନ୍ତୁ। ଯଦି ଆମର ଏ ଗୋଟେ ରୋ ହେଲା, ଇଏ ଗୋଟେ ରୋ ହେଲା, ଏଇ ରୋରୁ ଯଦି ଏଇ ଗୋଟେ ଗୁଆ ଗଛ ଯଦି 1 ମିଟର ହେଲା, ଏଇଟା ଗୋଟେ 1 ମିଟର ଛାଡ଼ି ଛାଡ଼ି ଲଗେଇବେ। ଆଉ ଏଠି ଆପଣ କ'ଣ କରିବେ, ଏଇ ରୋରୁ ଆପଣ 1.5 ମିଟର ରୋ ଛାଡ଼ିଦେବେ। ଏତିକି ରୋ ଡିଷ୍ଟାନ୍ସଟା ଆପଣ 1.5 ମିଟର ଛାଡ଼ିଦେବେ। ଏଇଠି ଲଗେଇବେ, ଏଠି 1 ମିଟର, ଏଇଠି 1 ମିଟର, ଏଇଠି ଗୋଟେ, ଆଉ ମଝିରେ ମିଟର ଛାଡ଼ିବେ ଏଇ ମିଟର। କାହିଁକି ଯଦି ଖରାଦିନେ ଆପଣ ପାଣି ଦେବେ, ଏଇଠି ଆପଣ କେନାଲ ଲଗେଇବେ। ବେଶୀ ପାଖାପାଖି ଗୁଆ ଗଛ ଲଗେଇବେନି ନା, ଗୁଆ ସରୁ ହେବ, ଫଳ ଆସିବନି। ଆପଣ ଏଠି ଦେଖନ୍ତୁ, ଆମେ ଗୁଆ ଏଠି ପାଖାପାଖି ଯେଉଁ ଗୁଆ ଲଗେଇଛୁ, ତାର ଫଳ ବିଶେଷ ଭଲ ଆସୁନି। ଏତିକି ଭିଡ଼ିଓ ମାଧ୍ୟମରେ କହିବାର ଥିଲା। ଆଉ ତ ଏମିତି ଏମିତି ଅଛି। ମୋର ଯଦି ଗୁଆ ଗଛ ଟିକେ ଫଟୋ ଏଇଟା ଦେଖେଇ ଦିଅ, ଭଲ ଗୁଆ। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ମୋତେ ଟିକେ ମୋଟିଭେଟ୍ କରନ୍ତୁ। ଆଉ ମୁଁ ବହୁତ ପରିଶ୍ରମ କରୁଛି। ମୋତେ ପ୍ଲିଜ୍ ପ୍ଲିଜ୍ ମୋ ସବସ୍କ୍ରାଇବର୍ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you, ନମସ୍କାର।